ଆଜି ମୋ ପୁଅ ବାଢ଼ିଲା ମୋ ପାଇଁ ଖାଇବା। ମା ଦେଖୁଛୁ ଟି?
ଭାଗ୍ୟବାନ ଆଉ କେହି ନାହାନ୍ତି ରେ ବାପା।
ସାଙ୍ଗମାନେ, ଆମର ବସିଗଲା ଭାତ ପାଣି, ଅରୁଆ ଭାତ ହବ।
ବଡ଼ ବୋଉ ହେଇଥିଲେ ପୁଣି ବଡ଼ ବୋଉ ହେଇଥାନ୍ତି। ସେ ଟୋକା ବା ତତେ ଘୋଷାରି ଆଣିଲା।
ହଁ, ନିଅ ତମ ରୁଚି ମସଲା। ଚାଲିଲେ ନନା ବୋଉ ଶ୍ରାଦ୍ଧ ଦେବା ପାଇଁ। କଣ ଘରେ ଶୋଇ ପଡ଼ିଥିଲା ନା କଣ? ବାଃ, ଆଜି ପୁରା ବାଡ଼ିଆ ଡାଲମା। କଣ ହେଇଛି ମୋ ବେଟାର?
ଠେଲିଦେଲା।
ଦେଖି।
ଖଣ୍ଡେ।
ଦେଖି ଦେଖି ଦେଖି, କୋଉଠି ଠେଲିଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome ନା କ'ଣ? ଏବେ ଟାଇମ୍ ପାଖାପାଖି 9:30। ଏବେ ମୁଁ ଶୋଇକି ଉଠିଲି, ଗଧଟା ମୁଁ ନା କ'ଣ?
କାହିଁ ଗଧ ହବୁ? ତୁ ଶୋଇକି ଜାଣିଛୁ।
ଆଉ ଆଜି ମା ପାଖରୁ ମୋର ଭିଡ଼ିଓଟି ଆରମ୍ଭ ହେଲା। ଆଉ ମା ବେଶୀ ଆମର ଭିଡ଼ିଓରେ ଆସିପାରୁନି, ଦେଖିପାରୁଥିବେ, କାହିଁକିନା ମାର ଟିକେ ଦେହ ଭଲ ରହୁନି। ଆଉ ହେଉଛି କଥା ଆଉ ନା କ'ଣ? ଆଉ ବାହାରେ ଚାଲିଛି ବର୍ଷା।
ହଁ, ଜୋର ବର୍ଷା, ଘଡ଼ଘଡ଼ି ହେଉଛି।
ଆଉ ଆଜିର ପ୍ରୋଗ୍ରାମ ମା ସବୁ କ'ଣ କହ?
ଆଜି ଆମର ମହଳା ପିଣ୍ଡ ପକେଇବାକୁ ଯିବେ, ରୋଷେଇବାସ ହେଉଛି ଆଉ।
ଖାଇବା ପିଇବା ହବ।
ଖାଇବା ପିଇବା ହବ।
ଇଆଡ଼େ ଟିକେ ଆସ, ଏଠି ତମେ ଟିକେ ଇଆଡ଼େ ଆସ, ଏଠିକି ଆସ ଟିକେ, ତମ ସାଙ୍ଗେ କଥାବାର୍ତ୍ତା ଅଛି। ଆଜି ଗୋଟେ ପିଲାର, ଆଜି କ'ଣ କାଲିଠୁ ଆମ ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ, ଜ ହେଇଛି। ମୋ ପୁଅ କହିଲା ଭଳିଆ, ବାବା ମୋତେ ବା ଜ ହେଇଛି। ନା ସତରେ ଗେଲ ନାହିଁ, ଆମ ବେବି କାଲିଠୁ ଜ୍ୱର ହେଇଛି ସାଙ୍ଗମାନେ, ଦେହ ଭଲ ନାହିଁ। ବେବି ସେଇଥିରେ ମେଡ଼ିସିନ ଖାଇକି ଚଲେଇଛି ତାର କାମ। ଖାଇବା ପିଇବା କରିଛି ସକାଳୁ, ବଟିକା ସବୁ ଖିଆ ହେଇଛି ତ ରେଡ଼ି ଚାଲୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ କେଡ଼େ ଜୋରେ ବର୍ଷା ହଉ ଦେଖନ୍ତୁ, ଅଲଗା ପ୍ରକାର ବର୍ଷା, ଘଡ଼ଘଡ଼ି ଠୋ ଠା ବାକି ଚାରି ଛଅଟା ଖଣ୍ଡେ ମାରି ସାରିଲାଣି ହେଲା। ବାକି ମା ବାଲିପାଟଣା ଲାଇନ୍କି ଆମର ଧନ୍ୟବାଦ।
ହଁ, ରହିଛି ଯେମିତି ବାପା ବାଲିପାଟଣା ଲାଇନ୍ ବାଲା ପା ବହୁତ ବଞ୍ଚାନ୍ତି ଇଏ। ୟୁନିଟ୍ ସେ ରଖନ୍ତି ବେଶୀ।
ହଁ, ଆଜି କିନ୍ତୁ ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକି ନା
ଧନ୍ୟବାଦ ଦେ, ସେ ପୁଣି ସାଙ୍ଗେ ସାଙ୍ଗେ କାଟି ସେ ରଖିଥାନ୍ତି।
ନାଇଁ, କାଟି ନାହାନ୍ତି, ଆଉ ବି କାଟିବେନି। ଚାଲ ଦେଖିବା, ଆଜିର ଦିନକୁ ଆଗକୁ ବଢ଼େଇବା। ତରକାରୀ ପତ୍ର ପାଇଁ ବୋଉ ମୋର ଏଠି ବଟା ବଟି ଚଲେଇଛି। ଏଇଟା ବୋଉ କ'ଣ?
କାଜୁ ଆଉ
ଚାରୁମଗଜ। ଏଇଟା ବାପା, ସେଠି ନଡ଼ିଆ ପେଷ୍ଟ ହେଉଛି।
ଟମାଟର, ଅଦା।
ପୋଟଳ ତରକାରୀ ହବ ବୋଧେ ଆଉ ନା କ'ଣ?
ହଁ, ପୋଟଳ ସାଧାରେ ହବ।
ପୋଟଳ ପନିର ହବ। ଏପଟେ ସାଙ୍ଗମାନେ ଦେଖନ୍ତୁ, ସ୍ପେଶିଆଲ ଡାଲମା ବସେଇଛି ଚୁଲିରେ ଆମର। ବେବି ଆମର ଏପଟେ ଡାଲମା ପୁରା ବସେଇ ପଳେଇ ଆଇଲାଣି ନା।
ଚାଲ, ପାଣି ବସେଇଛି।
ସେ କ'ଣ?
ଖଟା।
ଖଟା ସରିଗଲାଣି 9:30 ବେଳୁ? ହଉ, ମୋତେ ଟିକେ ଦିଅ, ହଳଦୀ ପାଣି ଦେଇଦିଅ, ମୁଁ ବ୍ରସ୍ ଫ୍ରସ୍ କରିକି ଆସେ, ଖାଇଦେବା। ଏପଟେ ସବୁ କଟାକଟି ରେଡ଼ି, ପୋଟଳ, ଆଳୁ, ସବୁ ଡାଲମା ପାଇଁ ପରିବାପତ୍ର ସବୁ କଟା ହେଇକି ରେଡ଼ି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବା ହେଉଛି। ଦେଖ, ଖରା ପାଗକୁ ଏଇଟା ଭଲ ଲାଗୁନି? ଏ ସରି, ବର୍ଷା ହେଉଥିବ, ଖରା ହେଉଥିବ, ଆଜବେଷ୍ଟ ସନ୍ଧିରୁ ଏମିତି ଧୂଆଁ ଟିକେ ବାହାରୁଥିବ, କେନ୍ତା ଲାଗିବ ଯେ, କେନ୍ତା ଲାଗିବ ଯେ, ପୁରା କେରକେରା। ଆରେ ଧୂଆଁ ହଉଛି ରେ ବେବି, ଚୁଲି ଧୂଆଁ ହଉଛି, ଅଳ୍ପ ଅଳ୍ପ ଜଳୁଛି, ଦେଖିବା। ହାଲକା ହାଲକା ଜଳୁଛି ଏଇଠି, ଧୂଆଁ ପ୍ରବଳ ଏଇଠି। ମତେ ଯାହା ଦେଖା ହେଲା ଭାଇ, ମୁଁ ସେ କଥା କହିଲି। ଆଜିକାଲି ଭଲ କହିଲେ ବି ଦୋଷ।
ଚୁଲି ଜଳୁଛି, ଜଳେଇ ଗଲି ପାଖେ ମୁଁ ଯାଏ, ମୁଁ ଡେରି ହେଉଛି ସେପଟେ।
କାଲି ରାତିରୁ କେତେଥର ଜ୍ୱର ଆସିଛି ତତେ? ଲାଜ ମାଡ଼ୁଛି କ୍ୟାମେରା ଆଗରେ କହିବାକୁ। ବେବିକା ଆମର ସେ ଜମା ବସିବା ଲୋକ ନୁହଁ ବା। ଟିକେ ଦେହ ଭଲ ହେଇଯିବ ମାନେ ରକେଟ ଭଳିଆ ଉଡ଼ିବ। ମାନେ କଣ, ତାକୁ କାମ କରିବାକୁ ମାନେ ଭଲ ଲାଗେ, ମାନେ ବସିବାକୁ ଭଲ ଲାଗେନି। ଟିକେ ଦେହ ଭଲ ହେଇଯିବ, ଟାବଲେଟ୍ ଫାବଲେଟ୍ ଖାଇକି, ସେ ଜମା ବସିବନି, ଉଡ଼ିବ ତ। ପଡ଼ିଗଲା ଆମର ହଳଦୀ, ତାପରେ କ'ଣ ପଡ଼ିବ ରେ? ଲୁଣ। ହାଇ ଗାଇ, ହଳଦୀ ଲୁଣ ପକେଇଲେ ଆମର ବେବି। ଆମେ ଖାଇବୁନି ଆଜି, ଆମର ଆଜି ଓଷା ନା କଣ?
ପାଣି ହେଇଯିବ ଅଧିକ।
ହୁଁ।
ପାଣି ଅଧିକ ହେଇଯିବ।
ଜାଣିଥିବ ରୋଷେଇଆ ନା, ଆମେ କ'ଣ ଜାଣିଛୁ? ଭଲ ହେଲେ ତମର, ଭଲ ହେଲେ ଆମର, ଖରାପ ହେଲେ ତମର। ଦିଅ।
ନହେଲେ ଯଦି କରିବି ଏ କାର୍ତ୍ତିକ ମାସରେ।
ଆସିଗଲା ଆମର ନାସ୍ତା, ମାଣ୍ଡିଆ ଯାଉ, ତା ସହିତ ଟିକେ ବସା ଦହି। ଷୋଳ ପୂଜା କ'ଣ କାଲିଠୁ ଆରମ୍ଭ ମା?
ହଁ, କାଲିଠୁ ଆରମ୍ଭ।
ତମ ବ୍ୟାଗ, ତମ ବ୍ୟାଗ କାନ୍ଧରେ ଗଳ, କାନ୍ଧରେ ଗଳ, କାନ୍ଧରେ ଗଳ, ବସିବ କେମିତି? କ'ଣ ହେଇଛି ମୋ ବେଟାର?
ଠେଲିଦେଲା।
ଦେଖି।
ଖଣ୍ଡେ।
ଦେଖି ଦେଖି ଦେଖି, କୋଉଠି ଠେଲିଦେଲା? ଅಯ್ୟୋ ମିଛୁଆ, ତମର ଖଣ୍ଡିଆ କାଇଁଆ? କୋଉଠି ତ ଜଣା ପଡୁନି ଜମା ଖଣ୍ଡିଆ। ତମେ ତାକୁ ଠେଲିଛ?
ମୁଁ କଣ?
ଆସି କ'ଣ ତମକୁ ମନକୁ ଠେଲିଦେଲା? ହଁ, ଆସୁ ଆସୁ ମୋ ପୁଅର କମ୍ପ୍ଲେନ୍, ଆସୁ ଆସୁ ମୋ ପୁଅର କମ୍ପ୍ଲେନ୍ ହେଇଗଲାଣି, ମତେ ସାଇ ଅମିତି ଠେଲିଦେଲା।
ସାଇ ଅମିତି।
ସାଇ ଅମୃତ।
ସାଇ ଅମିତି।
ହଁ।
ମୋ ଧନ କୋଉଠି ଖଣ୍ଡିଆ ହେଇଗଲା? କୋଉ ଖଣ୍ଡିଆ ହେଇଗଲା ମୋ ଧନର? ତୁ କଣ କରିବୁ ଲୋ? ଗୋଟେ ଜନ୍ ଦୋକାନରୁ କରି ପାଉଡର ଗୋଟେ 2 ଟଙ୍କା 5 ଟଙ୍କା ଗରମ ମସଲା।
ହଉ ହଉ, ଆଣିବା ଆଉ। ନା, ଆମେ ଜନ୍ ଦୋକାନ ଯାଉନୁ, ତମେ ଯାଅ, ଆମେ ଯାଉନୁ। ନା ବା, ଆମେ କୋଉଠି ଯିବୁ? ନା ନା, ଆମେ ଯିବୁନି। ମୋ ପୁଅ ମହାଚାଲାକ, ମହାଚାଲାକ। ଜନାଇ ଦୋକାନକୁ ଯିବା କଥା ପଡ଼ିଲେ ଥଣ୍ଡା ପିଇବ ବା। ନାଇଁ ନାଇଁ, ଆମେ ଯିବୁନି କେହି, ଆମେ ଯିବୁନି କେହି। ତମେ ସାର୍ଟ ପ୍ୟାଣ୍ଟ ଓହ୍ଲାଅ, ଓହ୍ଲା ସାର୍ଟ ପ୍ୟାଣ୍ଟ। ହଉ, ଆଜି ସବୁ ଟିଫିନ୍ ଫିନିଶ ହେଇଛି ନା ଅଛି ବା? ମୁଁ ଟିକେ ଦେଖିବାକୁ ଚାହୁଁଛି, ମୁଁ ଟିକେ ଦେଖିବାକୁ ଚାହୁଁଛି। କ'ଣ ବାଜୁଛି ଆଜି? କ'ଣ ତମେ ବ୍ୟାଡ୍ ବୟ ହେଇଯାଇଛ ଆଜି? କ'ଣ ବ୍ୟାଡ୍ ବୟ? ଖାଇନ କ'ଣ ଆଜି? ହଁ, ଆୟୁଷ, ଆୟୁଷ କାହିଁ ଆଜି ଖିଆ ହେଇନି? ହଉ ହଉ ହଉ, ଚିତା ବାପା ଆସନ୍ତୁ, ମୁଁ କହିବି। ଆଉ ନେଇଗଲି। ଚାଲନ୍ତୁ ଦେଖିବା ସେପଟେ କ'ଣ ସବୁ ଚାଲିଲାଣି କାର୍ଯ୍ୟକ୍ରମ। ବାহ, ସ୍ପେଶାଲ ଆଇଟମ୍ ଛଣାଛଣି ଚଲେଇଛ। ଏଟା ଚାହିଁ ଦେବଟି। କ'ଣ ସବୁ କାର୍ଯ୍ୟକ୍ରମ ବଢ଼ିଲାଣି?
ଡାଲମା ହେଇଗଲାଣି, ଖଟା ହେଇଗଲାଣି, ତରକାରୀ ହବ, ଭାତ ହବ। ପୂଜାଙ୍କୁ କହିଲ?
ହଁ, ପୂଜାକୁ ଫୋନ କରି କହିଦେଇଛି। ଆଜି ମୋ ପୁଅ ଖାଇନି।
କାଇଁ ଖାଇନ?
ଆଜି ଗାଗି ପିଲା ହେଇଗଲା। ଏଇ, ସେ ଫୋପାଡ଼ ତାକୁ, ଫୋପାଡ଼ ତାକୁ। ଦେଖିଲ ତାକୁ, ଦେଖିଲ ତାକୁ, ଦେଖିଲ ତାକୁ? ସେ କେଡ଼େ ଅସନା, କେଡ଼େ ଅସନା, ସେ କେଡ଼େ ଅସନା। ବାह, ଆଜି ପୁରା ବାଡ଼ିଆ ଡାଲମା ଆଉ। ହୁଁ, ବାଡ଼ିଆ ଆଉ ବାସ୍ନା ଆଜି କ'ଣ ପୁରା ମହକେଇ ଦଉଛ। ଆଜି ପୋଟଳ ଆଳୁ ପନିର ମିକ୍ସ ହବ। ହଁ, ଏ ମସଲାଟି କ'ଣ କଷା ହେଇକି ଆସିଛି ନା କ'ଣ?
ଗୋଟେ କଷିଥିଲି ତ କଷିଦେଲି, ଆଉ ଖାଲି ଚାରୁ ମଗଜ କାଜୁ ଇଏ କରିବି ଆଉ।
ଓହୋ।
ଥୁଆ ହେଇଛି ଘୋଡ଼ା ହେଇକି।
ମସଲାଟା କେମିତି ଦେଖାଯାଉଛି କହିଲେ? କିଏ କଷିଛନ୍ତି? ଆସିଥିଲେ ସୁଇଜରଲ୍ୟାଣ୍ଡର ରୋଷେଇଆ? ହଁ।
ଯାଉନ ଥୋଇ ଗାଧଉନୁ।
କ'ଣ କମ୍ପ୍ଲେନ୍ କରୁଛି ବୋଉଲୋ? କ'ଣ କମ୍ପ୍ଲେନ୍ କରୁଛି ମୋ ପୁଅ?
କହୁଛି ଯିବୁ ମୋ ସାଙ୍ଗରେ।
ବୋଉ ଯାଉଛି ଇଞ୍ଜେକ୍ସନ ନେବାକୁ।
ଇଞ୍ଜେକ୍ସନ ନେଇକି ଆସିଲେ ଯିବୁ। ଯା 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 ଯା, ସେ ସାନ ବାପା କହିବୁ ଗାଧେଇ ଦବ। ଯା, ମୁଁ ଆସିଲେ ଯିବା ସାଙ୍ଗ ବାପାରୁ ଭୋଜି ଆଜି।
ଯା, ଗାଧେଇ ପଡ଼ିବ ଯା। ମାରେ ଯାଉଛନ୍ତି ଇଞ୍ଜେକ୍ସନ ନେବାକୁ। ଆଉ କୁଆଡ଼େ ଯାଉଛନ୍ତି? ଆଉ କୁଆଡ଼େ ଯାଉଛନ୍ତି ଯେ?
ତମକୁ ସବୁ ଜଣା, ତମକୁ ନଉନାହାନ୍ତି। ସିଏ ଯିବେ ଶ୍ରାଦ୍ଧ ପକେଇବାକୁ, ତମେ ଏଠି ଯାଇ କଣ କରିବ? ହାଁ, ଠିଆ ହବ ସେଠି ଖୋଲାରେ, ବର୍ଷାରେ ଓଦା ହେବେ, ତମେ ଏଠି କଣ କରିବ?
ଚଞ୍ଚଳ ଗାଧୋ ଯିବା, ଗାଧୋ ଗାଧୋ, ଗାଧୋଇ ପଡ ଯିବା, ଯା ଯା, ଗାଧୋଇ ପଡ ଯିବା। ହଁ, ତମର ମୋର ଯିବା, ଗାଧୋଇ ପଡ, ଯା ଯା। ନା ନା, ତମେ ଗାଧଉନ।
ଜନାଇ ଘରେ ଆସିକି ପହଞ୍ଚିଗଲେ, କଲିଂ ଲାଗିଲା। ଭାଇ ନାହାନ୍ତି ନା କ'ଣ? ଆଉ ମୋତେ ଦିଅ 2 ଟଙ୍କିଆ ଗରମ ମସଲା 2ଟା ଦିଅ, ଆଉ କରି ପାଉଡ଼ର 5 ଟଙ୍କିଆ ଅଛି, ଦିଅ ଗୋଟେ ଦିଅ। ଭାଇ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ମୋତେ ପଖାଳ ମାଡ଼ କରନ୍ତି। ଆଉ ଆଣ ଆଣ ଆଣ, ମୁଁ ଦେଖିଦେବି। ଆଣ କରି ପାଉଡ଼ରଟି। ହଁ, ଏଇଟା ଏଥିରୁ ଗୋଟେ ଦିଅ, ଏଥିରୁ ଗୋଟେ ଦେଇଦିଅ, 2 ଟଙ୍କିଆ ଗରମ ମସଲା ଦେଇଦିଅ। ଡ ନାଇଁ, କ'ଣ ପଖାଳ ବାଡ଼ ହୁଅନ୍ତି ବୋଧେ? ମୁଁ କ'ଣ ଘରେ ଶୋଇ ପଡ଼ିଥିଲ ନା କ'ଣ?
ଶୋଇବି।
ହଉ, ଏଥିରୁ ଗୋଟେ ଦିଅ, ଏଥିରୁ 2ଟା ଦିଅ।
ଏଥିରୁ ଗୋଟେ।
ହୁଁ। ମୁଁ ଡନା ବୋଧେ ପଖାଳ ବାଡ଼ିକି ନିଦ ହେଇଗଲା ବୋଧେ।
କୋଉଠି ପଖାଳ ଖାଇବି?
ହଉ, ସ୍କାନରଟା ଦେଖାଅ। ଦେଖ, ଆମ ଗାଁରେ ଜଗନ୍ନାଥ ଦୋକାନଟା ଅଛି ବୋଲି କେତେ ସାହାଯ୍ୟ। ହଁ, ଟିକେ ନା କ'ଣ ହେଲେ ଜଗନ୍ନାଥ ଦୋକାନକୁ ମାଡ଼ି ଚାଲ।
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଆଉ ଭଲ ଲାଗନ୍ତାନି ନା?
ଆଉ ଏଇଥିରୁ ଗୋଟେ।
ଏଥିରୁ 2ଟା। ମୋ ପୁଅ ତା କଥା କୁହନି, ଏଲେ ମାତିଥିଲା ବା।
ଆସିଥାନ୍ତା।
ବାବା, ତମେ ଯାଉଛ, ମୁଁ ଯିବି ଜଗନ୍ନାଥ ଦୋକାନ। ସେ ଆସିଲା ମାନେ ତମ ସେ ମୋଟୁ ପତଲୁ ଆଗରେ ଟଙ୍ଗେଇଛ ନା ଲୁଚେଇଛି ବା?
ନାଇଁ, ମୁଁ କହୁଛି ନାଇଁ, ସରିନି।
ସରିଯାଇଛି। ସେ ମୋଟୁ ପତଲୁଟା ନବ, ତା ଦେହରୁ ଖେଳନାଟା ବାହାରୁଛି ତ, ସେ ଗୋଟାକ ନବ, ଥଣ୍ଡା ଗୋଟେ ନବ, ସେ ଯୋଉ ପପକର୍ନ କୁରକୁରି ତାକୁ ନବ। ବାବା, ଆଉ କ'ଣ ନେବି? ମୁଁ ତାକୁ ଲୁଚିକି ଆଇଛି।
ଆରେ ତାଙ୍କ ସହିତ ଯେତେ ଆସନ୍ତି ବାପାଙ୍କ ସହିତ, ବାପା ଏଇ ଏଇଟା ଦେଇ ମାନେ ଦେବୁ, ନହେଲେ ଜେଜେ କରୁଛନ୍ତି କହନ୍ତି ନାଇଁ ନେବିନି, ଫୋପାଡ଼ି ଦେଲି।
ହଁ। ଖବିସାଟା।
ଲେସ୍ ନେଇକି ଆସିବ।
ନା ନା, ତା ପାଇଁ ଦିଅନି। ଏ ଘରେ ଷ୍ଟକ୍ ଅଛି ମାଲ ସବୁ, ସବୁ ଘରେ ମାଲ ଷ୍ଟକ୍ ଅଛି। ଏ କୁଣିଆ ବନ୍ଧୁ ଆସୁଛନ୍ତି, ଯିଏ ଯାହାର ସବୁ ନେଇକି ଆସୁଛନ୍ତି।
ଛୁଆ ତ ଅଛି, ଆଣି।
ଗୋଟେ ଗୋଟେ ଖାଉଛି। ଆଉ ଚକଲେଟ୍ 2ଟା ଦେଇଦିଅ। ହଁ, ଦେଇଦିଅ, କାହିଁ ତମ ମନ ଦୁଃଖ ହବ, ଦେଇଦିଅ 2ଟା ଚକଲେଟ୍।
ଭଲ ଚକୋଲେଟ୍ ନେଇ।
ଦିଅ, 5ଟା ଦେଇଦିଅ। ଆରେ ଏଇ ଲିଚି ଫ୍ଲେଭର ଆସୁଛି ଗୋଟେ, ଲିଚି ବାଲା ରଖିନ କି?
ଏଇଟା।
ହଉ ହଉ, ନା ନା ନା, ତମେ ଦେଖଉନ ତମ ସ୍କାନର।
ଆଉ କେତେବେଳେ ଦେଇଦେବି, ନେଇଯା।
ମାନେ ଜୟ ନାଇଁ, ମୋ ପୁଅ ପାଇଁ ତମେ ଫ୍ରି ଦେଲ।
ପୁଅ କଣ ବାରିର ଜିନିଷ ଦେଇଦେବି।
କେତେ କଣ ନେଇକି, ଖାଲି ବିସ୍କୁଟ ନେଇକି ଯିବ ଅଣ୍ଟିରେ ପୁରେଇକି। ଦେ, ମୋ ପୁଅ ଖାଇବ। ମୋ ପୁଅ ନା ସେ ଭାଇ।
ହଁ, ବାପାଙ୍କ ତ ଦେହ ଖରାପ ହେଇଗଲା, ବାପା ଘରେ ରହିଲେ, ଆଉ କ'ଣ କରିବା? ହଁ ବା।
ମୁଁ ଜାଣିନି, ମୁଁ କହିଲି ମୁଁ ଏବେ ମୁଁ କହିଲି ଆଉ ଗୋଟେ ଥିଲେ ତ ମୁଁ କହିଲି କୁହ ନାଇଁ ଅଛି ଜାଣି ମୁଁ ଏତେ କହିଲି।
ତମ ବାପା ସବୁବେଳେ ଯାଆନ୍ତି ଯେତେବେଳେ ତୋନି ପାଇଁକି ଆମ ଘରଟିକି, ଅଣ୍ଟିରେ ଗୋଟିଏ ବିସ୍କୁଟ ଯାହାହେଲେ ଯାଇଥିବ, ପାଲେଜି ବିସ୍କୁଟ ଯାହାହେଲେ ଯାଇଥିବ 10 ଟଙ୍କିଆ ଗୋଟେ।
ଖାଆନ୍ତି ଦିଟା ଦେ, ମୁଁ ଗୋଟେ ଖାଇବି ଆଉ ଗୋଟେ ଦିଆ। ମୁଁ କହିଲି, ସେ ଖାଇବା ଦେବେ ସେମିତି ନା ସେଥିରେ ମୁଁ କଣ ଜାଣିଛି ଆଉ ପୁଅକୁ ନେଇ ଦିଏ।
ହଁ, ନା ସେ ମୋ ପୁଅକୁ ନେବେ ଦେବେ।
ତାପରେ ମୁଁ କହିଲି ହଉ ଝିଅ ଛୁଆଟା ତ ଖାଇଲା। ଏବେ ସେ ମାଉସୀ ଭାଉଜ କହିଲେ ପୁଅକୁ ଏମିତି। ମୁଁ କହିଲି, ହଁ ମୁଁ ବି ଜାଣିନି ଆଜି ଏତେ ଦିନ ହେଲାଣି।
ତମ ବାପା ନେଇକି ଯାଆନ୍ତି ବା।
ହଁ, ସିଏ ତ ତମ ଭାଉଜ ଯେମିତି କହିଲେ, ବୋଉକୁ ଆସି ଘରେ ଗଲେ, ବାପାଙ୍କୁ ପଚାରିଲି, କହିଲେ କିଏ କହିଲା? ମୁଁ କହିଲି ସେ ଗାଈ ଆଣୁଥିଲେ ଗଲେ।
ହଁ, ହଉ, ମୁଁ ଆସୁଛି।
ହଁ, ଯା।
ସାଡେ ରୋଷେଇ ପୁଣି ଲେଟ୍ ହେଇଯିବ। ଆମ ଓଡ଼ିଶା ସୁନ୍ଦରୀ ରେଡ଼ି ଚାଲିଲେ ନନା ବୋଉ ଶ୍ରାଦ୍ଧ ଦେବା ପାଇଁ ଆମର କଣ୍ଟାପଡ଼ା। ହଉ ହଉ। ତ୍ରିବେଣୀ କଣ୍ଟାପଡ଼ା ସାଙ୍ଗମାନେ। ହଁ ହଁ, ନିଅ ତମ ରୁଚି ମସଲା ନିଅ, ରୁଚି ରୁଚି ତମ ରୁଚି ମସଲା ନିଅ। ନା ଜଗନ୍ନାଥ ଆଜି ରୁଚି ମସଲା ଦେଲେ, ରୁଚି ମସଲା ସାଙ୍ଗରେ 4ଟା 5ଟା ଚକୋଲେଟ୍ ଫ୍ରି ଦେଇଛନ୍ତି ମୋ ପୁଅ ପାଇଁ। କହିଲେ ମୋ ବାପାଙ୍କ ଦେହ ଭଲ ଥିଲା ବେଳେ ବାପା ତମ ଘରକୁ କେତେ କ'ଣ ନେଇକି ଯାଆନ୍ତି ତମ ପୁଅ ପାଇଁ। ଆଁ, ଜଣେ ବାପା ନେଇକି ଆସନ୍ତିନି?
ବିସ୍କୁଟ ତ ଆରମ୍ଭ କରିକି ଭଲ ଭଲ ଜିନିଷ ସବୁ ନେଇଗଲା।
ତାକୁ ଅଲଗା ଅଯଥା ଜିନିଷ ଦିଅନି।
ପାର୍ଲେଜି biscuit, tiger biscuit.
Top biscuit ବଡ଼।
Top 2 in 1। ବାପାଙ୍କ ଦେହ ତ ତାଙ୍କର ଖରାପ, କହିଲେ ନେଇଯା, ଚକୋଲେଟ୍ ଦୁଇଟା ନେଇଯା, ଦେଇଦେବୁ। ମୁଁ କହିଲି ନାଇଁ, ପଇସା ନଉନ। ନା, ପଇସା କ'ଣ ଦେବୁ, ମୁଁ ଦେଲି ତ ମୋ ପୁଅକୁ ଫ୍ରିରେ, ନେଇଯା। ବାପାଙ୍କ ଦେହ ଭଲ ଥିଲା ବେଳେ କେତେ କ'ଣ ନେଇକି ଯାଉଥିଲେ।
ପୁରା ଲୁଚେଇକି ଆଣୁଥିବ।
ହଁ।
ନା ମା, ମୋ ପୁଅକୁ ସେ ତନି ପାଣି ଗୁଡ଼ା ଆଣିକି ବିସ୍କୁଟ ଦିଅନ୍ତିନି ଆଗରୁ ନା?
ମତେ ଜଣା ନାହିଁ, ସେଥିପାଇଁ ଦେଲେ ବା ଚକୋଲେଟ୍ ଦୁଇଟା, କହିଲେ ନେଇଯା, ମୋ ବାପାଙ୍କ ଦେହ ତ ଭଲ ନାହିଁ, ତୁ ଦୁଇଟା ନେଇଯା, ଦେଇଦେବୁ ଆଉ।
ସେ ବୁଢ଼ା ନୁହଁ ପୁରା। ହଁ, ବଡ଼ ବିସ୍କୁଟ, ଛୋଟ ବିସ୍କୁଟ ଯାହା ପାଇବୁ, ପାର୍ଲେଜି, କ୍ରିମ୍ ବିସ୍କୁଟ ନହେଲେ ଦିଟା, ଛୋଟ ବିସ୍କୁଟ ଗୋଟେ ଆଣନ୍ତି, ଦିଟା।
କଥାରେ ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ନା କ'ଣ ମା? ମୁଁ ତମ ପଛରେ କ'ଣ ଏମିତି ଗୋଡ଼ଉଥିବି? ହୟ ହୟ ହୟ, ବୁଢ଼ା ବୁଢ଼ା, ମୁଁ ଧରିଦେଲ। ଆସ, କଳା ପଉଡ଼ି ଲଗେଇଦବ, ଆସ। ହଁ ଧନ, ମୋ ସୁନା, ଗାଧୋଇ ସାରିଲଣି, ଆସ ଆସୁନା। ତମ ପାଇଁ ଜନ୍ ଭାଇ ମାଲ ଦେଇଛନ୍ତି, ଦେଖିଛ ନା ନାଇଁ? ଖାଇଗଲା, ଖାଇଗଲା, ଖାଇଗଲା। ଆସ, ହାମୁ କରିଦବ, ଆସ। ମୋ ପୁଅର ଆସିଲା କରି ହାମୁ ନାଇଁ, ଓସ୍ ଆସିଛି, ବଢ଼ିଆ ଜିନିଷ ମାମା କରିଦେଇଛନ୍ତି। ମାମା ସେପଟେ କାମ କରୁଛନ୍ତି, କହିଲେ ତମେ ଟିକେ ଖୋଇଦିଅ ମୋ ପୁଅକୁ, ମୁଁ ସେଥିପାଇଁ ନେଇକି ପଳେଇ ଆସିଲି। ପୁପୁଲି ଆମୁ ଦେଖିବା ଆସ, କେତେ ଜିଭରେ ରଙ୍ଗ ମାରୁଛି। ବାବା ସୁନା ପୁଅ କରିଦେଲେ ତମକୁ, ମୁଣ୍ଡ କୁଣ୍ଡେଇ, ପାଉଡର ଲଗେଇ, କଳା ଲଗେଇ। ହଉ, ଏ ଭିଡ଼ିଓଟା ତ ରହିଲା ଆଉ ଏ ଭିଡ଼ିଓଟା ଆମର ସେଭ୍ ହେଇକି ରହିଲା ସାଙ୍ଗମାନେ। ବେବି, ତମେ କମାଲ କରିଦେଲ, ରୁଚି ମସଲା ପକେଇ ଘାଣ୍ଟି ଦେଲ।
ସେଇଠି ଆଜି ଠିକ୍ ମସଲା।
ହଁ, ରେଡି ଆଉ ପୁରା ରେଡି ଷ୍ଟେଡି ଗୋ। ବାସ୍ନା ଭଲ ହଉଛି, ଖାଇଲେ ଜଣା ପଡ଼ିବ।
ପୂଜା ହବ।
ପୂଜା ହବ।
ଆଉ ଅଭ୍ୟାସ ଦିଆହବ, ମନ୍ଦିରରେ ପୂଜା ହବ।
ରେ ବାବା। ସରି ଭଗବାନ, ମତେ କ୍ଷମା କରିଦେବେ। ନା, ଆଜି ପନିରଟା ଭଲ ଦେଖାଯାଉଛି, ପନିର ପିସ୍ଟା ପୁରା ନରମ ଅଛି।
ଭଲ ଥିଲା ପନିର।
ଭଲ ପନିରଟା ନା, ଜଣା ପଡ଼ିଯାଉଛି, ଆଖି କହିଦବ। ଆଉ କ'ଣ ରହିଲା କାର୍ଯ୍ୟକ୍ରମ ନା ସବୁ ସରିଲାଣି?
ଅରୁଆ ଟିକେ ସେ।
ତମ ହାତରେ ସବୁ ଫଟାଫଟ। ଆଁ, ଏଇଲେ 12ଟା ଖଣ୍ଡେ ବାଜିବ ଆଉ।
ନାଇଁ, 12ଟା ନା 15ଟା।
ଆଉ କେତେଟା?
11ଟା, 11:30 ହବ।
ତାହେଲେ ମତେ କାହିଁ ଟାଇମଟା ପଚରା ହେଲା? ତାହେଲେ ମତେ କାହିଁ ଟାଇମଟା ପଚରା ହେଲା? ଇଏ କ'ଣ ଭେଜାଲ କାମ?
ଆଉ ନହେଲେ ପୁରା ଶୁଖିଲା ହେଇଯିବ, ଖାଇପାରିବେନି। ଆଉ ଦେଇପାରି?
ସେଇଥିପାଇଁ ଆମର ମ୍ୟାଡ଼ାମ ଟିକେ ଗରମ ପାଣି ଦେଲେ।
ଆଉ ଦେଇପାରି?
ଆଉ ଟିକେ ଦଉନ।
ଆମର ଇଏ ଚାରୁ ମଗଜ କାଜୁକୁ ନଡ଼ିଆ ଗୋଟେ।
ବେଶୀ ଘାଣ୍ଟନି, ପନିର ନହେଲେ ଫିଟି ଯାଏଙ୍ଗେ।
ମୁଁ ବା ସେଇ ଯୋଉ ଲୁହା ପଡ଼ିପାରିବି।
ହଁ, ଗରମ ପାଣି ଟିକେ ଦେଇଦେଲେ।
ଦେଇଦେଇଛୁ ଯେ?
ହଁ, ସବୁ ଦିଅନି, ପାତଳା ପାତଳା ହେଇଯିବ। ରହିଲେ ବସିଯିବ କି?
ହଁ।
ତାହେଲେ ଦେଇଦିଅ। ସାଙ୍ଗମାନେ, ଆମର ବସିଗଲା ଭାତ ପାଣି, ଅରୁଆ ଭାତ ହବ। ଆଜି ଘରେ ଗୋଟେ ଛୋଟକାଟିଆ ଭୋଜିଟେ ହେଲା। ଶ୍ରାଦ୍ଧ ହେଲା ମାନେ ଆମ ଘରେ ଭୋଜି ଟିକେ ହୁଏ ନା କ'ଣ? ଗରମ ଗରମ ଭାତ, ତା ସହିତ ଡାଲମା, ତା ସହିତ ପୋଟଳ ଆଳୁ ପନିର ମିକ୍ସ, ଓଉ ଖଟା ନା ଆମ୍ବ ଖଟା? ଓଉ ଖଟା, ଓଉ ଖଟା। ଆଉ କ'ଣ? ଆଜି କ'ଣ ମା ଡ୍ୟୁଟିଟା ପଡ଼ିଗଲା?
ଦେବୀ ବା ଟିକେ ଗାଳି ପାରୁନି।
ଓହୋ, ଦେବୀର ଦେହ ଭଲ ନାହିଁ। ଦେବୀ କହୁଛି ମୁଁ ଏତେ ବଡ଼ ହାଣ୍ଡି ଉଠେଇ ପାରିବିନି।
ନା, ମୁଁ ଭାତ ସବୁ କରିଦେଇ କିନ୍ତୁ ଗାଳି
ଆଉ ଗୋଟେ ପିଲା ମତେ ପଛରେ ଖୋବୁଛି।
ଆଉ କଣ ନେଇ ଦେଇକି?
ଏଇଠି ଆଉ ଗୋଟେ ପିଲା ମତେ ପଛରେ ଖୋବୁଛି, କାହିଁକି ପଚାର। ତାଠୁ ଫୋନ ଛଡ଼େଇଦେଲି ବୋଲି ମତେ କହୁଛି। ଆସିଗଲ?
ଭାଇନା ଯାଇଥିଲି।
ଶ୍ରାଦ୍ଧ ଦେଇକି। କାକା ଚାଲିଲେ ଅଭ୍ୟାସ ଦବାକୁ। ମନ୍ଦିରକୁ ପଳେଇଲେଣି ପୂଜା ହେବା ପାଇଁ। ହଁ।
ବଡ଼ ବୋଉ ହେଇଥିଲେ ପୁଣି ବଡ଼ ବୋଉ ହେଇଛନ୍ତି। ସେ ଟୋକା ବା ତତେ ଘୋଷାରି ଆଣିଲା। ମୁଁ ଆଉ କଣ କରିବି? ଆଉ କଣ ଗୋଟେ ଥାଇକି ଆଉ ଗୋଟେ ହବ?
ସାନ ବୋଉ ହେଇଯା।
ବୁଢ଼ୀର ଇଚ୍ଛା ବଡ଼ ବୋଉ ହେଇଥାନ୍ତା। ଆଉ କଣ କରିବା, ବେବି ବାପା ଆମର ଆସିଗଲେ।
ବଡ଼ ରହିଛି, ବଡ଼ ରହିଛନ୍ତି, ପୁଣି ସାନ କିଏ ମୋର ଦେଢ଼ଶୁର ଗୋଟେ ପୁଣି ଓଢ଼ଣା ପକେଇବ ବା।
ତାହେଲେ ତୁ ମୋ ପୁଅକୁ ବାହା ହେଇଯା, ତୁ ମୋ ବୋଉ ହେଇଯିବୁ।
ଛୋଟା ନୁହଁ।
ହଁ, ଆଉ ଅଣନାଟି?
ଅନାଟି ଛୋଟା ନୁହଁ।
ଆଉ
ପୁଅ ସମାନ ନା।
ତାହେଲେ ମୁଁ ତୋର ଥଟା।
ଆଉ ତୁ ଆଖିଟା ତ ନାତି।
ଇଲା ବାପ।
ରଜାଟା କହୁଛି ବୋଉ କରି ନବ ବୋଲି, ବେଳେ କହୁଛି ନେବି, ବେଳେ କହୁଛି ନା ହେ।
ରାଜା କଥା କାହିଁ ପଡିଛି ତ, କରାଟା କଲିଜା କଷା ଖାଲି ଉଡଉଛି ଆଉ।
ମୋ ଶାଶୁ ଶ୍ୱଶୁର ଆଉ ନନା ବୋଉ।
ଆଜି ଯୋଉ ମହଳା ଦିଆହେଲା ଆମର, ଏଇଟା କଣ?
ମାମୁଁ ଘର ବି ଯାହା ଇଏ ମହୁଳ ବା।
ମୂଳା ଫୁଳ ବା, ତୋ ନନାର ମୂଳା ଫୁଳ ଥିଲେ ନା।
ହଁ, ସେ ମାମୁଁ ଘର ପାଆନ୍ତି ବା।
ଅଜା ହେଇ ପାଇବେ, ମାଇଁ ହେଇ ପାଇବ, ମାମୁଁ ତ ବଞ୍ଚିଛି।
କୋଉଠି?
ଅପରପକ୍ଷ ବହୁତ
ତ୍ରିବେଣୀରେ ବୋଉ।
ଏଇଟାରେ ଦେଲେ ଅସ୍ଥି, ଶୁଣ, ଏଇଟାରେ କଣ ଅପରପକ୍ଷ ଦେଲେ ବହୁତ ମାନେ ସେମାନେ ବହୁତ ମୁକ୍ତି ପାଇଯାଆନ୍ତି, ଏବେ ଜାଣିତା।
ଖେଳନ୍ତିନି ଧୀରେ ଆମର।
ଆଜି ମୋ ପୁଅ ବାଢିଲା ମୋ ପାଇଁ ଖାଇବା। ମା ଦେଖୁଛୁ ଟି?
ତୋଠୁ ଭାଗ୍ୟବାନ ଆଉ କେହି ନାହାନ୍ତି ରେ ବାପା, ତୋଠୁ ଭାଗ୍ୟବାନ।
ମାମା ଧୋଇ ଦେବେ ଏଇଟା।
ହଁ, ଦିଅ ବାବା, ମୁଁ ତମ ପାଇଁ ବାଢିବି ଭାତ।
ତୁ ଦଉନୁ, ମୁଁ ବାସ ସେ ଭିତରେ ଥୋଇବି ଦେ।
ବାହାରେ ଥୁଆ ବନଲ ଧନ, ସେଇଠି ଥୁଆ। ହଁ, ସେଇଠି ଦିଅ। ହୁଁ, ଆଜି ଟିକେ ଚାହିଁଦେଲ। ରେଡି ରେଡି। ହଁ, କଣ ଖାଲି ଭାତ ଲଗେଇ ଦେଇଗଲ?
ନାଇଁ, ତୁ ଦେଇପାରିବୁନି।
ଆଉ ସେ ବାଢୁ।
ମୁଁ ଧରିଛି, ଜମା ହାତ ପକାଇବ, ଢାଳିଯିବ ବାବା, ପାଟି କରିବ।
ଆବେ।
ଆରେ, ପାଣିଆ କଣ ଦଉଛୁ?
ବାଗେଇକି ଦେବି, ଦଉନୁ ବାବା।
ଦିଅ, ତମେ ଦେଇପାରିବନି ଲୋ, ଛୋଟ ପିଲା।
ହେଲେ ଆଉ ବାଇଗଣ ପୋଟଳ ବାବା ଖାଇବା।
ହଁ, ସବୁ ଦିଅ, ପରିବା ଦିଅ, ଖାଲି ପାଣି କଣ ଦଉଛ ମତେ?
ଛାପିକି ଦେ।
ଆଉ ଥାଉ ଥାଉ, ଥାଉ।
ଲଙ୍କା, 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 ଲଙ୍କା।
ଆବେ ସେତି ଥାଉ।
ଆଁ, ସେମିତି କଣ କୁହନ୍ତି? ଥାଉ, ଆଉ ନାହିଁ, ଆଉ ନାହିଁ, ସରିଗଲା। ଆଜି କଣ ମନ ହେଇଯାଇଛି ମୋ ପୁଅର, ତମ ବାବାକୁ ଦେବି ବାଡ଼ି ଖାଇବାକୁ। ହଉ, ଲୁଣ ଟିକେ ଆଣ। ଛୋଟ ଛୁଆ, ତା କଥାକୁ ଧରିବେନି, କଣ କେତେବେଳେ ତା ପାଟିରୁ ବାହାରି ପଡୁଛି।
ପାଗଲ।
ଅଳ୍ପ ଟିକେ ଦବ।
ଏ କୁଡ଼ ଖଟା ବା, ଏଇଠି ଦେ, ଏଇଠି ଦେ। ନା ସେପଟେ।
ଏଇଠି ଲଙ୍କା ଦଳିଆ, ଏଇଠି ଦିଅ, ଏଇଠି ଦିଅ, ବାସ୍ ବାସ୍।
ଖାଇବି ସମସ୍ତେ, ଥାଉ।
ଥାଉ, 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 ଥାଉ। ଆରେ ଆଉ କଣ, ଖଟାଟା ଖଟା ଭଳିଆ ଖାଇବ ନା ଆଉ ତାକୁ ଜଳଖିଆ ଭଳିଆ ଖାଇବା? ଏଇଟା ଖାଇବିନି। ଓହୋ, ଆଉ ଆଇଟମ୍ ଆସୁଛି, ଓହୋ।
ଏଇଟା ଆସିଲା।
ଓହୋ।
ଆସିଲା ପନିର।
ଅଳ୍ପ ଦିଅ, ବାସ୍।
ପନିର।
ନିଅ, ଏଇଠି ନିଅ, ଏଇଠି ନିଅ, ଏଇଠି ନିଅ, ମୁଁ କହିଦେବି। ମୋ ପୁଅର ଆମିଷ ଯେତିକି ଫେଭରେଟ୍ ନୁହଁ, ପନିର ସେତିକି ତା ଡବଲ ଫେଭରେଟ୍। ଟେଷ୍ଟି। ଏଇଠି ଦେଇଦିଅ ସାଲାଡ଼। ହଁ, ଏଇଠି, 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 ଏଇଠି। ହଁ, ଦେ, ମୋ ପୁଅ ଯୋଉଠି ଦଉଛି ଦେ। ହଁ, ରାତି ଖାଇବି। ମୋର ଫେଭରେଟ୍ ପିଠା ଆଜି କରୁଛ, ଚିତୋଇ ପିଠା। ଏ ଚିତୋଇ ପିଠା। ଆରେ ଖାଉ କ ଜଳଖିଆ ଏ ଖାଇଦେଲା। ଲୁଣ ଫେଭରେଟ୍ ମୋ ପୁଅର। ଆଉ ହଉ, ଚାଲ ଆମେ। ବୋଉ, ଫ୍ୟାନ୍ଟା ଦେଲୁ, ଲାଇନ୍ ଆଇଲା। କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ସାଙ୍ଗମାନେ, ଆମର ସବୁ ଖାଦ୍ୟ ଆଜି ଆସୁ ବାବା ବାଢ଼ିଛନ୍ତି। ଲାଗିଗଲା ଆମର ଖାଦ୍ୟ। ଆସ, ମୋ ସାଙ୍ଗେ ଗୁଣ୍ଡେ ଖାଇଦେବା, ଆସ। ଲାଜ ମାଡ଼ୁଛି। ବଢ଼ିଆ ଡାଲମା, ବଢ଼ିଆ ଖଟା।
ଫୋନ ଦେଉଛି।
ନା, ଫୋନ୍ ଦେଖନି। ଆଜି ରୋଷେଇ ଖୁବ୍ ସୁନ୍ଦର ହେଇଛି। ଚୁଲି ରୋଷେଇ ମୋତେ ଭାରି ପସନ୍ଦ। କାହାକୁ ପସନ୍ଦ ସାଙ୍ଗମାନେ କମେଣ୍ଟ କରିବେ। ବାପି ଏଇନା ଖାଇବେନି କି ବୋଉ? ଓହୋ, ଗାଡ଼ି ଦେବି, ଡାକିଦିଅ, ଖାଇବେ ଆସିକି। ଓ ହଉ। ଆଜି ପନିରଟା ଭାରି ସଫ୍ଟ। ଭାରି ସଫ୍ଟ ପନିର। ତରକାରୀ ବଢ଼ିଆ ହେଇଛି, ଡାଲମା ବଢ଼ିଆ ହେଇଛି, ଆଜି ରୋଷେଇ ସବୁ ଟେଷ୍ଟି। ପନିରଟା ଭାରି ସଫ୍ଟ ପନିରଟା। ହଁ, ବେଶୀ ପାଉଡ଼ର ନାହିଁ, ବଢ଼ିଆ ହେଇଛି ପନିରଟା। ପନିର ଭଲ ଥିଲେ ତରକାରୀ ଭଲ ହେବ, ଟେଷ୍ଟି ଲାଗିବ। ଆଉ ସେତିକିରେ ମନ ପୁରୁନି? ଆଉ ତମେ ବସ, ମାମା ଆଣିବ। ମତେ ଆଉ ଟିକେ ଆଚାର ଦିଅ। ମନ ବୋଧ ହଉନି କି?
ସେଇଥିପାଇଁ ସେ ସେମିତି ହଉଛି ଆଉ।
ଟିକେ ନାଉ ଦେଇଯିବ ମାମା।
ଖଟା ବୋହିଯିବ ଗାଟା, ସେ ଯୋଉ ଛୋଟିଆ।
ଭାଇନା, ଗାଡ଼ି ଥିବା ସରିଗଲା, ଖାଇଦିଅ, ଯାଇ ଧୋଇବ। ମା, ତମେ ଭାରି ଦୁଷ୍ଟ ହେଲଣି। ତମେ ତ ଭାତ ତମ ମାମା ଦେଲା, ତମେ ଚକୋଲେଟ କାହିଁକି ବାଢୁଛ ସାଇଡରେ?
ଏତେ ଥୋଇ ଆଗ ଖାଇଲେ ଖାଇବି।
ଆରେ
ଏ ତାତିଲ ତାତି।
ନାଇଁ, ତାତିବନି। ହେଲା ହେଲା ନା ନାଇଁ?
ହଁ, ମିଛୁଆ।
ହଁ, ଥୋଇଲ ବାଜି।
ମିଛୁଆ, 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 ମିଛୁଆ।
ହଁ ବା, ମୁଁ ଖେଳୁଥିଲି, ସେ ମୋ ବେକରେ ପକେଇଦେଲା।
ତମେ ତା ସାଙ୍ଗେ ଆଗ ଲାଗିଥିବ ବୋଲି ତମକୁ ପକେଇଲା।
କାହିଁକି ମୁଁ କରିବି? ମୁଁ ତ ତୋତେ ଦୌଡ଼ ଖେଳୁଥିଲି।
ଆଜି ମାମା ଭୋଜି କେମିତି କରିଛନ୍ତି ଆୟୁଷ?
କୋଉଠି ଗଲୁ?
ଏଇଠି ବା। ଭୋଜି ରୋଷେଇ କେମିତି ହେଇଛି ଆଜି? ଟେଷ୍ଟି। ଟିକେ ହାତରେ ଦେଖେଇଦେବ ଟି, ଟିକେ ହାତ ଦେଖେଇଦେବ ଟି। ଇରେ ବାପା, ଖଟା ଖାଇବନି ଭାଇନା? ମାର ମୋର ବସିଲେ ଖାଇବାକୁ ନା କ'ଣ ମା? ଏବେ ରାତି 9:30। ରାତି 9:30ରେ ମାର ମୋର ବସିଛି। କ'ଣ ଖାଇବାକୁ ଲୋ ମା?
ଚିତଉ ପିଠା।
ଆଜି ବଢ଼ିଆ ପୁରା ନରମ ନରମ ପିଠା ହେଇଛି।
ଚିତଉ ପିଠା, ଘୁଗୁନି।
କାନକୁ ଶୁଭୁନି। ମୋର ପଳେଇ ଆସିଛି ଘୁଗୁନି, କିନ୍ତୁ ପିଠା ଦେଖା ନାହିଁ। ମୋ ବୋଉ ଆଣୁଛି ଆଉ ଝୋଳ।
ସେ ଲୁଣ ଏଇ ବିଟ ଲୁଣ ଟିକେ ପକେଇଥିଲେ ଲୁଣିଆ ହେଇଗଲା।
ଓହୋ, ମାର ଲୁଣିଆ ହେଇଗଲା। ନା, କଞ୍ଚା ଲଙ୍କା ଦରକାର ନାହିଁ। ଚିତଉ ପିଠା କଞ୍ଚା ଲଙ୍କା ଦରକାର ନାହିଁ। ଏ ଆଜି ପୁରା ବଢ଼ିଆ ପିଠା ହେଇଛି ଆଉ ପୁରା ସ୍ପଞ୍ଜି ସ୍ପଞ୍ଜି। ହଁ, ପୁରା ତୁଳା ଆଉ।
ପୁରା ନରମ, ଖୋଳପା ନାହିଁ।
ବଢ଼ିଆ ଲାଗୁଛି।
ନଡ଼ିଆ ନାହିଁ, ଭଲ ନଡ଼ିଆ, ମୋଟାଳିଆ ନଡ଼ିଆ, ନଡ଼ିଆ ଠିକ ଅଛି।
ଆରେ, କିଲୋ ଚାଉଳ ତିନିଟା ନଡ଼ିଆ।
ସେଇଟା ଦେବି।
କିଲୋ ଚାଉଳ
ଏଇଠି।
ପତଳା ନଡ଼ିଆ ଟିକେ ଟାଣ ହବ।
ବାସ୍ ବାସ୍।
ସେଇ ବଡ଼ ନଡ଼ିଆ ହବ, ଭଲ ଇଏ ଥିବ। କିଲୋ ଚାଉଳ ତିନିଟା ନଡ଼ିଆ।
ଆଜି ପନିରଟା ଭାରି ସଫ୍ଟ, ଭାରି ସଫ୍ଟ। ଦେଶୀ ଛେନା ପନିରଟା ଆଜି ଆସିଛି, ପଡ଼ିଯାଇଛି ଭଲ ପନିର ଟିକେ ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଆମର ତ ଖାଇବା ପାଇଁ ଚାଲିଛି, ଆପଣ ଯାଆନ୍ତୁ ଖାଇବା ପିଇବା କରିବେ। ପୁଣି ଦେଖା ହେବା କାଲି। ରହିଲି, ଜୟ ଜଗନ୍ନାଥ।